ନିଜ ଅଞ୍ଚଳରେ ବଡ଼ ବଡ଼ ଗାଡ଼ିରେ ବାଲି ବୋଝେଇ ହୋଇ ଅହରହ ଯାତାୟାତ ହେଉଥିବାରୁ ଅତିଷ୍ଠ ହୋଇପଡ଼ିଥିଲେ ଗ୍ରାମବାସୀ। ଶେଷରେ ସମସ୍ତେ ମିଶି ସିଦ୍ଧାନ୍ତ ନେଲେ ଏବଂ ଏକଜୁଟ ହୋଇ ଅଟକାଇଲେ ବାଲିଗାଡ଼ି।
ଆଜ୍ଞା, ଆଜିକି 8 ଦିନ ହେଲା ମୁଁ ଦେଖି ଆସୁଛି। ମୁଁ ତ ପ୍ରାୟ କାମକୁ ପଳାଏ, ଯେତେବେଳେ କାମରୁ ଫେରେ ରାତି ବା ଦିନ ବାଲି ଗାଡ଼ି ଅହରହ ଚାଲିଛି। 12 ଚକିଆ, 14 ଚକିଆ, 10 ଚକିଆ ସବୁ ଚାଲିଛି। ଚାଲିଲା ଭିତରେ ଛୁଆ ବି ହଇରାଣ ହେଉଛନ୍ତି। ଯେଉଁ ଛୋଟ ଛୋଟ ଛୁଆ ସବୁ ସ୍କୁଲ ଯାଉଛନ୍ତି କି କୋଚିଂ ଯାଉଛନ୍ତି, ବର୍ତ୍ତମାନ ସ୍କୁଲ ଛୁଟି ଅଛି, ତାପରେ ଟ୍ୟୁସନ୍ ଯାଉଛନ୍ତି। ସକାଳୁ ଆମେ ମାର୍କେଟ ଗଲାବେଳକୁ ପରିବା ନେଇକି ବା ପରିବା ଆଣିବାକୁ ଘର ପାଇଁ କିଣିବା ବି, ସେଠି ବି ଜାମ୍ ରହୁଛି। ଆଜି ସକାଳେ 5ଟା 12 ଚକିଆ ପୁରା ଲାଇନ୍ ଲାଗିଛନ୍ତି ବଜାର ଗଳି ପୋଲ ପାଖରୁ ଯେ ଆମ ବିଜୟ ବ୍ୟାଙ୍କ ପର୍ଯ୍ୟନ୍ତ। ବହୁତ ହଇରାଣ ହେଉଛି। ସେଥିପାଇଁ ଏ ଗାଡ଼ିକି ଆଜି ଆମେ ଅଟକେଇଛୁ। 8 ଦିନ ହେଲା ଆମେ ଭାବୁଛୁ କି ଗାଡ଼ିକି ବନ୍ଦ କରିବା, ଭଲ ମନ୍ଦ କରିବା, କିନ୍ତୁ ବନ୍ଦ କରିପାରୁନଥିଲୁ, ଯେହେତୁ ଆମ ମନ ଭିତରେ ଗୋଟେ ଇଏ ରହୁଥିଲା। ଆଜି ସମସ୍ତେ ଏକାଠି ହେଲୁ, ଗାଡ଼ିକି ଅଟକେଇଲୁ।
ଏନେ ଥାନା କିମ୍ବା ତହସିଲ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ କୋଉଠି କରିନୁ। ଆମେ କହିଲୁ ଆମେ ଅଟକେଇଲେ ତହସିଲ ଥାନା ମନକୁ ଜାଣିବେ ବାଲି ଚୋରାରେ ଯାଉଛି, ବାଲି ଚୋରାରେ ଯାଉଛି କି କାଗଜରେ ଯାଉଛି। ଆମେ ଅଟକେଇଲା ପରେ ଜଣା ପଡିବ।
ଆପଣ କଣ ମନେ କରୁଛନ୍ତି, ଚୋରା ନା ଭଲ?
ମତେ ଯାହା ଲାଗୁଛି ଇଏ ଚୋରା ବାଲି, ଇଲିଗାଲ ବାଲି।
ସବୁ ଇଲିଗାଲ ସିଷ୍ଟମ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ପୁରା ସୁରକ୍ଷିତ ଦରକାର, ଏ ରାସ୍ତାରେ ବଡ ଗାଡି ନ ଯାଉ।
ସୁରକ୍ଷିତ ଆମର
ତେବେ ଚୋରାରେ ବାଲି ଚାଲାଣ ହେଉଥିଲା କି କାଗଜପତ୍ରରେ ଚାଲାଣ ହେଉଥିଲା ତାହା ଜାଣିନଥିଲେ ଗ୍ରାମବାସୀ। କିନ୍ତୁ ନିଜର ଅସୁବିଧା ପାଇଁ ନିଜ ଅଞ୍ଚଳ ରାସ୍ତାରେ ଯାଉଥିବା ବାଲିଗାଡ଼ିକୁ ଅଟକାଇ ପୋଲିସର ଜିମା ଦେଇଛନ୍ତି।
ଅଟକେଛି କ'ଣ, ଇଏ ହେଉଛି ଲୋକାଲ ରାସ୍ତା। ଏ ଲୋକାଲ ରାସ୍ତାରେ ଇଏ ପ୍ରତ୍ୟେକ ଦିନ ବୋଧେ ଶହ ଶହ ଗାଡ଼ି ଯାଉଛି, ଆଉ ସେ ଓଭରଲୋଡ଼ ହେଇକି ଯାଉଛି। ଲୋକମାନେ ଭାରି ଭାରି ଅସୁବିଧା ହେଉଛନ୍ତି। ରାସ୍ତାରେ ଯଦି ଗୋଟେ ଗାଡ଼ି ଯାଉଛି, ତାପରେ ବହୁତ ଜାମ୍ ହେଇଯାଉଛି, ମାର୍କେଟ ପୁରା ଜାମ୍ ହେଇଯାଉଛି, ଲୋକ ମାର୍କେଟ ଯାଇପାରୁନାହାନ୍ତି। ତେଣୁ ଆମେମାନେ ଭାବିଥିଲୁ ଗୋଟେ କ'ଣ କେମିତି କ'ଣ ହେଉଛି। ସେ ଯାହା ହଉ, ଆଜି ପିଲାମାନେ ବହୁତ ଚିନ୍ତା କରିକି ଗାଡ଼ିକି ଅଟକେଇଲେ। କୌଣସି କୋଉଠିକା ଗାଡ଼ି ଆମେ ତ ଜାଣିନୁ। ଏ ଗାଡ଼ି ଏଠୁ ବନ୍ଦ ହଉ। ଏ ରାସ୍ତା ପ୍ରକୃତରେ ଏଥିରେ ଏଟା ଠିକରେ ବାଲି ଯାଉ ଉଠୁଛି କି ଚୋରାରେ ଉଠୁଛି, ଏଟା ଧରା ପଡୁ। ଆରେ କୋଟି କୋଟି ଟଙ୍କା ଖାଇସାରିଲେଣି। ଏକରେ ତ ସେପଟରେ ଖାଇଦେଲେ ବ୍ରାହ୍ମଣୀର ଏଇ ଯୋଉ ଗୋକର୍ଣ୍ଣେଶ୍ୱର ପାଖ ସରିଲା। ଠିକ ସଠିକ ତାର ତଦନ୍ତ ହଉ, କିଏ ସେ ଆର ମେନ୍ ଲୋକ। ତେଣୁ ଏଠି ରାସ୍ତା ବନ୍ଦ ହଉ, ଏ ପଟରେ ଗାଡ଼ି ନ ଯାଉ। ଲୋକମାନେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହଉଛନ୍ତି, ତେଣୁ ଏଠି ବନ୍ଦ ହେଇଯାଉ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ମାଣିତ୍ରୀ ଗାଁ ନିକଟରେ ତିନୋଟି ବାଲି ବୋଝେଇ ହାଇୱା ଟ୍ରକକୁ ଅଟକାଇ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଜାବରା ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ବୋଝେଇ ହୋଇ ଏହି ବାଟ ଦେଇ ଯାଉଛି। ଫଳରେ ନାନା ସମସ୍ୟା ଦେଖାଦେଉଥିବା ବେଳେ ଲୋକମାନେ ହଇରାଣରେ ପଡୁଛନ୍ତି। ଏପରିକି ପାଖରେ ବାରବାଟୀ ପରିବା ବଜାର ରହିଥିବା ବେଳେ ଲୋକମାନେ ବଜାରକୁ ଯିବା ସମୟରେ ଏହି ବଡ଼ ବଡ଼ ଗାଡ଼ି ପାଇଁ ରାସ୍ତା ଜାମ୍ ହୋଇପଡ଼ୁଛି, ଯେଉଁଥିରେ ଅତିଷ୍ଠ ହୋଇପଡ଼ିଥିଲେ ଗ୍ରାମବାସୀ। ସେହିପରି ଅଞ୍ଚଳର ଛୋଟ ଛୋଟ ପିଲାମାନେ ରାସ୍ତାରେ ଯାତାୟାତ ବେଳେ ଏହି ବଡ଼ ଗାଡ଼ି ପାଇଁ ବାପା ମାଙ୍କ ମନରେ ସବୁବେଳେ ଭୟ ରହୁଥାଏ। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସାହସର ସହିତ ବାଲିଗାଡ଼ିକୁ ଅଟକାଇଛନ୍ତି ଗ୍ରାମବାସୀ। ଏଥିସହିତ ଗାଁ ରାସ୍ତାରେ ବଡ଼ ବଡ଼ ଗାଡ଼ି ଅତ୍ୟଧିକ ପରିମାଣରେ ଚାଲିବାରୁ ରାସ୍ତା ଭାଙ୍ଗିଯିବା ସହ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଉ ଆଜିକି ଦୀର୍ଘ ମାସେ ହେଲା ବଡ଼ ବଡ଼ ଗାଡ଼ିଟା ସବୁ ଏ ବାଟେ ଯାଉଛି, ଯେ ଭିତରେ ଆମେ ମାର୍କେଟରେ ବି ଯାଇପାରୁନୁ। ମାର୍କେଟଟା ଜାମ୍ ରହୁଛି, ସଂକୀର୍ଣ୍ଣ ରାସ୍ତା, ତା ଭିତରେ ମାର୍କେଟ ବି ଜାମ୍ ରହୁଛି, ଗାଡ଼ି ଗୁଡ଼ା ଯାଉନି। ଛୁଆ ପିଲା ଏଠି ଅସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ, ଆମେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛୁ। ଆମେ ଆକୁ ଆଜି ରାସ୍ତା ରୋକ କରିକି ଗାଁ ଲୋକ ସବୁ ମିଶିକି କରୁଛୁ, ତାର ପ୍ରତିବାଦ କରୁଛୁ। ଏଇଥିପାଇଁ ଏ ରାସ୍ତା ଏଇ ରୋଡ଼ ନୁହେଁ ଆକ୍ଚୁଆଲି, ଯିଏ କଣ୍ଟ୍ରାକ୍ଟର ପଇସା ସିଏ ଖାଉଛି, କିନ୍ତୁ ଆମେ ଆଜି ଅସୁବିଧା, ଆମ ପିଲାମାନେ ଛୁଆମାନେ ଆଜି ଆକ୍ସିଡେଣ୍ଟ ହେଇଥାନ୍ତା, ଗୋଟେ ଛୋଟ ଝିଅର ଆଜି ଇଏ ହେଇଥାନ୍ତା। ଏଇଭଳି ଅବସ୍ଥା ଭିତରେ ଆମେ ଆଜ୍ଞା?
ଗାଡ଼ିକି ଅଟକେଇଲେ? ଗାଡ଼ିକି ଅଟକେଇଛନ୍ତି?
ଏଇ ବଡ଼ ବଡ଼ ହାଇୱା ଗାଡ଼ି ସବୁ ଅଟକେଇଛି ପୁରା ଆଜି। ଆରେ ଚୋରା ବାଲି କି କେଉଁ ବାଲି, କିଏ କଣ୍ଟ୍ରାକ୍ଟର ପଇସା ଖାଉଛି, କିଏ କହୁଛି, ଆମେ ତ କିଛି ଜାଣିନୁ ନା। ଆମେ ବର୍ତ୍ତମାନ ତା ପାଇଁ ଆମେ ବର୍ତ୍ତମାନ ପ୍ରୋବ୍ଲେମ ବର୍ତ୍ତମାନ ଫସିଛୁ।
କୋଉଠୁ ବାଲି କୋଉଠୁ ଆସୁଛି?
ବାଲି କୋଉଠୁ ଏଇ ଘାଟ ଫାଟ ଏଇପଟର କଣ୍ଠିଆ କଣ ଘାଟରୁ ଆସୁଛି ପୁରା ବାଲି ଆମେ ଭାବୁଛୁ।
କେତେ ଚକିଆ ଗାଡ଼ି?
ଏଇଟା ସବୁ 12 ଚକିଆ, 14 ଚକିଆ ଗାଡ଼ି ସବୁ। ଏଇ ବଡ଼ ବଡ଼ ଗାଡ଼ି ଗୁଡ଼ା ସବୁ ଯାଉଛି ଏଇ ବାଟରେ ରାସ୍ତାରେ ସବୁ।
14 ଚକିଆ, 16 ଚକିଆ।
ଆଉ ସକାଳେ ଆମେ ମାର୍କେଟରେ ଯାଇପାରିବୁନି।
ଗାଡ଼ି ଅଟକେଇବାର ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି?
ଆମେ ଏଇ ବାଟରେ ଗାଡ଼ି ନ ଯାଉ, ତାଙ୍କ ବିଜନେସ୍ ଯୋଉ ବାଟେ ଯିଏ ଯେମିତି କରୁଛନ୍ତି କରନ୍ତୁ, ଅଲଗା ବାଟରେ ରୁଟ୍ରେ ଗାଡ଼ି ନିଅନ୍ତୁ, ଏଇ ରୁଟ୍ରେ ଗାଡ଼ି ନିଅନ୍ତୁ।
ଏ ବିଷୟରେ କାହାକୁ ଜଣେଇଛନ୍ତି ଆପଣ?
ନାଇଁ, ବେଶୀ ଜଣେଇନୁ, ଆଜି ପ୍ରଥମ ଆଜି ଇଏ କରୁଛୁ।